ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 10 ନମ୍ବର ୱାର୍ଡ ଶାନ୍ତିଆ ଶ୍ରୀମତୀ ଅଞ୍ଜନା ଜେନା କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଭାବେ ସହ ସମର୍ଥକଙ୍କ ସହିତ ଆସି ଜଳେଶ୍ୱର ପୌର ପରିଷଦଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 137 ବର୍ଷରେ ଜାତୀୟ କଂଗ୍ରେସ ତାଙ୍କୁ କାଉନସିଲର ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ସେ ଜଳେଶ୍ୱର କଂଗ୍ରେସ ନେତା ସୁଦର୍ଶନ ଦାସ, କଂଗ୍ରେସ ସଭାପତି ଗିରିଜା ଶଙ୍କର ଦାସ, ଅବଦୁଲ ରିଆଜ ଖାନ, ଚିତ୍ତରଞ୍ଜନ ସାହୁ, ସଞ୍ଜୟ ଦାସ, ଆଡଭୋକେଟ୍ ସତ୍ୟ ସୁନ୍ଦର ଦାସଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଅଞ୍ଜନା ଜେନା।
ଆପଣ ଯେଉଁ ଆଜି ଆପଣଙ୍କର ଜଳେଶ୍ୱର ପୌର ପରିଷଦର ଯେଉଁ ଆପଣ 10 ନମ୍ବର ୱାର୍ଡ଼ରୁ ଯେଉଁ କାଉନସିଲର ଭାବରେ ଆପଣ ନାମାଙ୍କନ ପତ୍ର ଦାଖଲ କରେ, ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଖୁସି କ'ଣ ପାଇଁ ଅଛନ୍ତି?
କଂଗ୍ରେସ ଦଳର ଛିଡ଼ା ହେଇଛି।
137 ବର୍ଷର ଜାତୀୟ କଂଗ୍ରେସ ଦଳରୁ ଛିଡ଼ା ହେଇ ଆପଣ ବହୁତ ଖୁସିରେ ଅଛନ୍ତି ତ?
ହଁ।
ଆଚ୍ଛା, ଆପଣ କେଉଁ ମୁଦ୍ଦା ନେଇ ଆପଣଙ୍କର ୱାର୍ଡ଼ ଲୋକଙ୍କ ପାଖକୁ ଯିବେ?
ଗାଁର ବିକାଶ ପାଇଁ।
ସମସ୍ତଙ୍କ ସେବା ପାଇଁ।
ସମସ୍ତଙ୍କ ସେବା ପାଇଁ।
ଆପଣ ଜଣେ ଗୃହିଣୀ।
ହଁ।
ଘର କାମ କେତେବେଳେ କରୁଛନ୍ତି? ଲୋକଙ୍କର ସେବା କରିବା ପାଇଁ ମନ କାହିଁ ବଳେଇଲେ?
ପୁଅ ବାହାଘର ସରିଯାଇଛି ବିଶେଷ।
ମୁଁ ଏବେ ବହୁତ ଖୁସିରେ ଅଛି, କାହିଁକି ନା ସବୁବେଳେ ଫ୍ରି ରହିଛି।
ପୁଅ ଦୁଇ ଜଣ ବାହାଘର।
ସେଥିପାଇଁ ଆପଣ ଲୋକଙ୍କର ସେବା କରିବାକୁ ଭାରି ଇଚ୍ଛା ହେଲା?
ହଁ।
ଆପଣ ୱାର୍ଡ଼ର ବିଭିନ୍ନ ସମସ୍ୟା ଥିବ?
ହଁ।
ସେ ସମସ୍ୟା କେମିତି, ଯଦି ଆପଣ ଲୋକ ଆପଣଙ୍କୁ ଭୋଟରମାନେ ଭୋଟ ଦେଇ ବିଜୟୀ କଲେ, ଆପଣ ସେ ସମସ୍ୟା କେମିତି ସମାଧାନ କରିବେ?
ତାଙ୍କର ଏ ପାଣି ସମସ୍ୟା ଅଛି, ରାସ୍ତାଘାଟ ଅଛି, ରେସନ ଅଛି, ଏଇସବୁ।
ସମସ୍ୟା ସମାଧାନ କରିବେ?
ହଁ।
ତାହେଲେ ଆପଣ ବହୁତ ଖୁସି ଅଛନ୍ତି?
ହଁ, ସେମାନେ ବି ବହୁତ ଖୁସି ଅଛନ୍ତି ମୁଁ ଛିଡ଼ା ହେଇଛି।
ଆଚ୍ଛା, ଆପଣ ଟିକେ ପରିଚୟ ଦେବେ?
ମୁଁ ହେଉଛି ସଞ୍ଜୟ କୁମାର ଦାସ, ଶାନ୍ତିଆ 10 ନମ୍ବର ୱାର୍ଡ଼ର ଅଧିବାସୀ।
ସଞ୍ଜୟ ବାବୁ, ଆଜି ଯେଉଁ ଜଳେଶ୍ୱର ପୌର ପରିଷଦରେ ଯେଉଁ ଆପଣଙ୍କର ପ୍ରାର୍ଥୀ ଦାଖଲ କରାଗଲା, ପ୍ରାର୍ଥୀପତ୍ର ଦାଖଲ କରାଗଲା, ତ ଆପଣଙ୍କ ଯେଉଁ 10 ନମ୍ବର ଆଉ 9 ନମ୍ବର ୱାର୍ଡ଼ର ସବୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରେ, ତ ଆପଣ କେମିତି ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଥର ଆମର ଶାନ୍ତିଆ ଗ୍ରାମର 10 ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥିନୀ ଆମର ହେଇଛନ୍ତି, ଆମର ଭାଉଜ, ସେ ତାଙ୍କୁ ଆମେ ବହୁତ ଦିନ ରଖିଥିଲୁ। ତାଙ୍କର ଟୋଟାଲ ପରିବାର ହେଉଛନ୍ତି କଂଗ୍ରେସ ପରିବାର। ତେଣୁ ଆମେ ତାଙ୍କ ଉପରେ ସବୁବେଳେ ଭରସା କରିଥିଲୁ। ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ଅଛନ୍ତି, ସେ ଅଳ୍ପ ଦିନ ପରେ ଅବସର ନେବେ ଏବଂ ସିଏ ସ୍ୱାମୀ ସ୍ତ୍ରୀ ତାଙ୍କର ମିଳିମିଶି ଗାଁର ବିକାଶ, ସର୍ବୋପରି ସର୍ବାଙ୍ଗୀନ ବିକାଶ ପାଇଁ ସେମାନେ ଚେଷ୍ଟା କରିବେ। ସେପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଏଇ ଯେଉଁ ପ୍ରାର୍ଥୀପତ୍ର ଆପଣଙ୍କର ଭାଉଜ ଦାଖଲ କରିଛନ୍ତି, ସେ ବିଜୟୀର ମୁକୁଟ ପିନ୍ଧିପାରିବେ ବୋଲି ଆପଣ ଆଶାବାଦୀ?
ନିଶ୍ଚିତ ଭାବରେ ବିଜୟୀର ମୁକୁଟ ସେ ନିଶ୍ଚିତ ପିନ୍ଧିବେ, ଏଥିରେ କୌଣସି ସନ୍ଦେହ ନାହିଁ। 100% ସେ ନିଶ୍ଚୟ ବିଜୟୀ ହେବେ।
ଦେଖନ୍ତୁ, ଏଠି ତ ଓଡ଼ିଶା ସରକାର ଡିମଡିମି ବାଡ଼ଉଛନ୍ତି ତାଙ୍କର ଯେଉଁ ବିକାଶ, ବିକାଶ, ବିକାଶ ବୋଲି। ତ ସେଇ ବିକାଶ ଭିତରେ ଆପଣ କି ମୁଦ୍ଦା ନେଇକି ଭୋଟର ପାଖକୁ ଯିବେ ଯେ କି ଭୋଟରମାନେ ଆପଣଙ୍କୁ ଆଦରି ନେବେ?
ବିକାଶ ନୁହେଁ, ବର୍ତ୍ତମାନ ବିନାଶ ଚାଲିଛି। 22 ବର୍ଷ ଧରି ବିନାଶର ପର୍ବ ଆରମ୍ଭ ହୋଇଛି ଏବଂ ସେଟା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଆଉ ସେ ବିକାଶ ବିକାଶ ନାମରେ ଚଳିବନି। ଏବେ ଲୋକ ବୁଝିଲେନି, ଏବେ ଲୋକ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କଲେନି। ପୁଣି କଂଗ୍ରେସ ଆଉ ଥରେ ଜାଗିବ ଏବଂ ଜଳେଶ୍ୱର ହସିବ।
ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ ଭୋଟରମାନଙ୍କୁ 10 ନମ୍ବର ୱାର୍ଡ଼ ପାଇଁ?
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମର ଯେଉଁ କାକା ହୁଅନ୍ତି ଇଏ ଆକ୍ଚୁଆଲି ୟାଙ୍କର ପରିବାର ହେଉଛନ୍ତି କଂଗ୍ରେସ ପରିବାର, କିନ୍ତୁ ଇଏ କିଛି ସମୟ ପାଇଁ ସେ ମାନେ ବିଜେପିର ଅନୁପ୍ରାଣିତ ହୋଇ ବିଜେପିର ପ୍ରାୟ 3-4 ବର୍ଷ ମୁଁ ଜାଣିଛି ତାଙ୍କ ୱାର୍ଡ଼ରେ କାମ କରୁଥିଲେ, ଲୋକଙ୍କର ବହୁତ କିଛି ସେବା କରୁଥିଲେ। କିନ୍ତୁ ବିଜେପି ଦଳ ଗୋଟେ କର୍ମୀକୁ କେବେ ସମ୍ମାନ ଦିଏ ନାହିଁ। ଏଇଟା ହେଉଛି 9 ନମ୍ବର ୱାର୍ଡ଼ରେ ପ୍ରମାଣ ହେଇଛି ଯେ ଅମୂଲ୍ୟ କୁମାର ସେନାପତି ଯେଉଁ ଅଛନ୍ତି, ତାଙ୍କୁ ସେମାନେ ସମ୍ମାନ ଦେଇନାହାନ୍ତି। ସେମାନେ ପଇସା ଲୋଭରେ ଗୋଟେ ଧନୀ ଧନୀ ଘର ପ୍ରାର୍ଥୀକୁ, ଯେଉଁମାନେ ପଇସା ବାଲା ମୋଟା ଅଙ୍କର କଳା ବଜାରୀ, ସେଇମାନଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ଜଣେ ଗରିବ ଛୁଆ ଯିଏକି ଲୋକଙ୍କ ସେବା କରୁଛି, ତାକୁ ସେମାନେ ପ୍ରାର୍ଥୀ କରିନାହାନ୍ତି। ସେଥିପାଇଁ ଆମେ ତାକୁ ସ୍ୱାଗତ କରିଥିଲୁ। ସେ ଆମକୁ ମଧ୍ୟ ଆମ ଗହଣରେ ଅଛନ୍ତି, ଜାତୀୟ କଂଗ୍ରେସରେ ମିଶିଛନ୍ତି ଏବଂ ଆଜି ଆମର 9 ନମ୍ବର ୱାର୍ଡ଼ର ପ୍ରାର୍ଥୀ ହେଇଛନ୍ତି ଏବଂ ସେ ଜିତିବାର ଆମେ 100ରୁ 100% ଆଶାବାଦୀ ଅଛୁ। ସେ ନିଶ୍ଚୟ ଜିତିବେ ଏବଂ ସେ ହେଉଛନ୍ତି ଲୋକଙ୍କର ପ୍ରାର୍ଥୀ, ସେ ଆମର ପ୍ରାର୍ଥୀ ନୁହେଁ, ସେ ହେଉଛନ୍ତି 9 ନମ୍ବର ୱାର୍ଡ଼ର ଲୋକଙ୍କର ପ୍ରାର୍ଥୀ।
ଆପଣ ଟିକେ ପରିଚୟ ଦେବେ?
ମୁଁ ଅମୂଲ୍ୟ କୁମାର ସେନାପତି, ୱାର୍ଡ଼ ନମ୍ବର 9। ମୁଁ ଦୀର୍ଘ 25 ବର୍ଷ ହେଲା ବିଜେପିରୁ ଏବେ ଆସିଲି କଂଗ୍ରେସକୁ। କଂଗ୍ରେସକୁ ମୋତେ ଆଣିଲେ ଆମ ଚିତ୍ତ ସାହୁ। ସେ ମୁଁ ତାଙ୍କ କଂଗ୍ରେସକୁ ମୁଁ ଭଲ ପାଏ ଏବଂ ମୁଁ 4 ବର୍ଷ ହେଲା ମୁଁ ଭଲ କାମ ଚଲେଇଛି ଏବଂ ଯେଉଁ ୱାର୍ଡ଼ରେ ମୋର 9 ନମ୍ବର ୱାର୍ଡ଼ରେ ଘର ନାହିଁ, ସେମାନଙ୍କ ପାଇଁ ମୁଁ
ଲଢ଼ିଛି।
ଲଢ଼ିଛି, ରାସ୍ତା ପାଇଁ ଲଢ଼ିଛି, ରେସନ ପାଇଁ ଲଢ଼ିଛି ଏବଂ ମୋର ପାଣି ପାଇଁ। ଆଚ୍ଛା, ତାପରେ ଆପଣଙ୍କର ଆଦା ଇଏ ପାଇଁ ତୁମର ରେସନ ପାଇଁ ତ କହିଛି, ଗ୍ୟାସ୍ ମୁଁ ଦେଇଛି, ପ୍ରାୟ ୱାର୍ଡ଼ରେ 300 ଖଣ୍ଡେ ଗ୍ୟାସ୍ ଦେଇଛି ମୁଁ।
ଆଚ୍ଛା, ଆପଣ ଯେଉଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ଆପଣ ଜାତୀୟ ଦଳ ଯେଉଁ କଂଗ୍ରେସ ଦଳ, 137 ବର୍ଷର ଦଳ, ଏ ଦଳରେ ଆପଣ ଯେତେବେଳେ ପ୍ରାର୍ଥୀପତ୍ର ଏଠି ଦାଖଲ କଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା। ମୁଁ ବହୁତ ଖୁସି।
ଆପଣ ଯେଉଁ ଭୋଟରମାନଙ୍କ ପାଖକୁ ଯିବେ, କେଉଁ ମୁଦ୍ଦା ନେଇଯିବେ?
9 ନମ୍ବର ବିକାଶ।
9 ନମ୍ବରରେ କ'ଣ ସମସ୍ୟା ଅଛି?
9 ନମ୍ବରରେ ଅଛି ଏଇ ସବୁ ଲୋକମାନେ ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଘର ଅଛି, ଭୂମିହୀନ ପଟ୍ଟା ମୁଁ ଦେବି, ସେମାନଙ୍କୁ କଥା ଦେଇଛି। ଏବଂ ପାଣି ସବୁ ଇଏ କରିବି। ସବୁ ସମସ୍ୟା, ବହୁତ ସମସ୍ୟା ଅଛି ସେମାନଙ୍କର ଦୁଃଖ ସୁଖର ମୁଁ ଯାଇଛି। ବାତ୍ୟା ବେଳେ ସାଇକେଲରେ ମୁଁ ଯାଇକି ସେମାନଙ୍କ ସେବା କରିଛି। ଏସବୁ ସେବା ଲୋକଙ୍କ ପାଇଁ ମୁଁ ଖୁସିରେ ଆସିଛି।
ବିଜେଡି ବିଜେପି ଧୋକା ଦେଇଛ।
ଏବଂ ସେମାନେ ମୋତେ ବିଜେପିରୁ ବହୁତ ଧୋକା ଦେଇଛନ୍ତି ଭାଇ। ସେଇଥିପାଇଁ ମୁଁ ଆଜି କଂଗ୍ରେସକୁ ଖୁସି ପାଇକି ଆସିଅଛି।
ଆପଣ ଆଶାବାଦୀ ଅଛନ୍ତି ବିଜୟୀ କରିବେ ବୋଲି?
ଆଜ୍ଞା।
ଯଥେଷ୍ଟ ପରସେଣ୍ଟ।
ଏକଦମ 100%।
ଲୋକଙ୍କ ସ୍ନେହ ଶ୍ରଦ୍ଧା।
ଲୋକମାନେ ମୋତେ କହିଛନ୍ତି ତୁମେ, ମୁଁ କିନ୍ତୁ ଠିଆ ହେବିନି, ମୋତେ ଇଏ କରିଥିଲି। ସେମାନେ ମୋତେ କହିଲେ ଯେ ତୁମେ ଠିଆ ହୁଅ, ତୁମେ ଆମ କାମ ସବୁ ଠିକ୍ କାମ କରିବ। ମୋ ଘରୁ ମାନେ ସବୁ ଯାଇକି 50-100 ଲୋକ ଯାଇକି ଟାଣି ଆଣିଛନ୍ତି ଯେ ଚଲ, ତୁମେ ଆମ କାମ ସେବା କରିବ।
ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।